ନା ଚିହ୍ନା ଥିଲା ନା ଜଣା ଥିଲା, ବାସ୍ ଗୋଟିଏ ମେସେଜରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଫେସବୁକରୁ ପ୍ରେମ ପରେ ବିବାହ, ସ୍ୱାମୀ ସ୍ତ୍ରୀ ହୋଇ ରହିବାର ସଂକଳ୍ପ ଗର୍ଭବତୀ କରି ଅଧା ରାସ୍ତାରେ ପ୍ରେମିକାକୁ ଛାଡ଼ି ଚମ୍ପଟ ମାରିଲା ପ୍ରେମିକ। ସାତ ଜନ୍ମର ବିଶ୍ୱାସ ଭାଙ୍ଗିଗଲା କେଇଟା ମୁହୂର୍ତ୍ତରେ। ଦିନେ ଲଭ୍ you କହୁଥିଲା, ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲା। ଆଜି କିନ୍ତୁ କହୁଛି I hate you, ମୁଁ ତୁମକୁ ଜାଣେ ନାହିଁ। ସ୍ପିଡରେ ଚାଲୁଥିବା ପ୍ରେମ ଗାଡ଼ିରେ ହଠାତ୍ କି ଲାଗିଛି ବ୍ରେକ୍। ଥାନାର ଅଭିଯୋଗର ଗୋଟିଏ ମାସ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ନ୍ୟାୟ ପାଇଁ ଥାନା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଯୁବତୀ।
ମୁଁ 9 ତାରିଖରେ ଏଫଆଇଆର ଦେଇଥିଲି, ଦେ ସାର୍କୁ ଦେଇଥିଲି। ଏଫଆଇଆର ନେଇକି ଦେଲି, ତାପରେ କହିଲେ ବୁଝିଦେବେ ବୋଲି। ତାଙ୍କ ନମ୍ବର ମୋତେ ଦେଲେ ସାର୍। କହିଲେ ମୁଁ 2 ଦିନ ପରେ ତୋତେ ଡକା କରିବି, ଡକା କରିକି ସବୁ ବୁଝିଦେବି କହିଲେ। 2 ଦିନ ପରେ ସିଏ ମୋତେ ଆଉ ଫୋନ୍ କଲେ ନାହିଁ। ଆଜି ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି କି କିଛି ବି ମୋର ବୁଝିନାହାନ୍ତି। ନ୍ୟାୟ ଚାହୁଁଛି, ତାଙ୍କର ଯେତେ ଅଛନ୍ତି ସବୁକୁ ଆରେଷ୍ଟ କରନ୍ତୁ। ସେ ଯେଉଁ ହଁ ହାରୁଣ ସାଜି ଅଛି ସର୍ଦ୍ଦାର, ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣେଇଥିଲି। ସେ ଆଜିକାଲି ଗଲେ, କିଛି ମୋର କେହି ବୁଝିଲେନି। ମୁଁ ଗଲି ନା ଆଇଆଇସି ସାଙ୍ଗରେ ମୁଁ କଥା ହେଲି। ମୁଁ ତାଙ୍କୁ କହୁଛି, ସାର୍, ମୁଁ 9 ତାରିଖରେ ଦେଇଥିଲି, 9 ତାରିଖରେ ଏଫଆଇଆର ଦେଇଥିଲି ସାର୍, ଆପଣ ମୋର କିଛି ନା କୁହ, ଆଗରୁ କୁହ କ'ଣ ଏଫଆଇଆର ଦେଇଥିଲ, ମୁଁ ଜାଣିନି। ଜାଣିନାହାନ୍ତି, ଆପଣ ତ ଜାଣିଛନ୍ତି। ଲାଷ୍ଟରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ବି ପକେଇଦେଲେ। ମୁଁ ରେକର୍ଡ଼ିଂକୁ ରଖିଛି। ସାର୍ ମୋତେ କହିଲେ ତୁମେ ଆଗରପଡ଼ାରେ ଦିଅ, ଆଗରପଡ଼ା ଥାନାରେ ଦିଅ, ତୁମେ କେସ୍ ଦିଅ, ଏଠି ହବ ନାହିଁ, ଏଠି ହବ ନାହିଁ। ଯଦି ନ ହବ ଆପଣ ମୋର ଏଫଆଇଆର ରଖିଲେ କାହିଁକି? ନା ଯିଏ ଦବ ତାଙ୍କ ଏଫଆଇଆର ରଖିମୁ। କାହିଁକି ଏଫଆଇଆର? ଯଦି ଏଫଆଇଆର ରଖିବେ, ନ୍ୟାୟ ଦେବେନି ତ ଏଫଆଇଆର ରଖିବେ କାହିଁକି, ମୋତେ କୁହନ୍ତୁ।
ଭଦ୍ରକ ଆଗରପଡ଼ା ଅଞ୍ଚଳର ଜଣେ ଯୁବତୀ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା କୁପୁରା ଅଞ୍ଚଳର ଜସିମ ସାହାଜୀଙ୍କ ସହିତ ଫେସବୁକରେ ଆରମ୍ଭ ହୋଇଥିବା ବନ୍ଧୁତା ପରେ ପ୍ରେମ ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଚେନ୍ନାଇର ଏକ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ହୋଇ ରହିଥିଲେ। ମାତ୍ର ଯୁବତୀ ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଚେନ୍ନାଇରୁ ଉଭୟ ଘରକୁ ଫେରିବା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରେମିକାକୁ ଛାଡ଼ି ପଳାଇଛି ଧୋକେବାଜ ପ୍ରେମିକ। ଆଗରେ ସମାଜ, ପଛରେ ନିନ୍ଦା ଅପବାଦ। ଜୀବନର ଦୋଛକିରେ ରାସ୍ତାରେ ଛିଡ଼ା ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିଲା ଯୁବତୀ। ଧୋକେବାଜ ପ୍ରେମିକକୁ ଫୋନ୍ କଲେ ମଧ୍ୟ ଆଉ ଫୋନ୍ ଉଠାଇ ନଥିଲା। ଲାଗୁଥିଲା ଜୀବନର ଲାଇଫ୍ ଲାଇନ୍ ସେଇଠାରେ ଅଟକିଗଲା। ଶେଷରେ ବାଧ୍ୟ ହୋଇ ଜୁନ୍ ମାସ 9 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କଲେ ଯୁବତୀ। ଅଭିଯୋଗ ଦେବାର ମାସେ ପୁରି ଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଓଲଟି ଯୁବତୀଙ୍କୁ ଗାଳିଗୁଲଜ ଏବଂ ଧକ୍କା ମାରିବା ସହିତ ଆଗରପଡ଼ା ଥାନାକୁ ଯାଇ କେସ୍ ଦାୟର କରିବାକୁ କହିଥିଲେ। ନ୍ୟାୟ ନ ମିଳିଲେ ସିମୁଳିଆ ଥାନା ସାମ୍ନାରେ ଆତ୍ମାହୁତି ଦେବାକୁ ପ୍ରୟାସ କରିଥିଲେ। ଏହି ଘଟଣାରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ତାଙ୍କ ଭାଇକୁ ଅଟକ ରଖିଛି। ଅନ୍ୟପଟେ ପୀଡ଼ିତାଙ୍କ ଭାଇ କହିଛନ୍ତି, ମୋ ଭଉଣୀ ଗର୍ଭବତୀ ଅଛି, ହେଲେ ସେ କହୁଛନ୍ତି ନ୍ୟାୟ ମିଳିବନି। ଏଇଟା କେତେ ଦୂର ଠିକ୍?
ଏ ଯେଉଁ ମହିଳା ଜଣଙ୍କ ଘର ଆଗରପଡ଼ା, ଭଦ୍ରକ ଆଗରପଡ଼ା ଥାନା ଏରିଆର ଏସ୍ଓବି ବୋଲିକି। ସିଏ ତାଙ୍କର ହେଉଛି ସୋର ଥାନା ଏରିଆରେ ଜଣକ ବ୍ୟକ୍ତିଙ୍କ ସହିତ ଆଗରୁ ବିବାହ ହେଇଥିଲା। ବିବାହ ପରେ ତାଙ୍କର ବିବାହ ବିଚ୍ଛେଦ ହେଇଛି। ହେଲା ପରେ ଇଏ ଯାଇକି ତାଙ୍କ ବାପଘର ରହୁଥିଲେ। ସେ ବାପଘର ରହିବା ଭିତରେ ଗୋଟେ ବାଙ୍ଗାଲୋରର ଗୋଟେ ପିଲା ସହିତ ତାଙ୍କର ଫେସବୁକ୍ରେ ପ୍ରେମ ସମ୍ପର୍କ ହେଲା। ସେଠୁ ସେ ଆଗରପଡ଼ାରୁ ବାଙ୍ଗାଲୋର ପଳେଇଲେ। ପଳେଇକି ସେଠି ତାଙ୍କର ବିବାହ ଇତ୍ୟାଦି କରିକି ରହିଲେ। ରହିକି ଫେରିବା ପରେ ସେଠୁ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି। ଓଡ଼ିଶାକୁ ଫେରିବା ବାଟରେ ସେଠୁ ସେ ପିଲା କୁଆଡ଼େ ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମରୁ ନିଖୋଜ ହେଇଗଲା। ନହେଲେ ଆମକୁ ଯଦି ସେଇ ମର୍ମରେ ଯେଉଁ ଯଦି ନିର୍ଯାତନା ବୋଲିକି ଟର୍ଚର କେସ୍ ଦେବେ, ଆମେ ଏଠି କରିପାରିବା। ନହେଲେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଅନୁସାରେ ସେ ଯେଉଁଠି ଦେବେ, ସେଇ ଅନୁସାରେ କେସ୍।
ପୋଲିସର ଏଭଳି ଖାମଖିଆଲି ମନୋଭାବ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅସମର୍ଥ ବୋଲି ପ୍ରମାଣିତ ହୋଇଛି। ଗୋଟେ ପଟେ ସରକାର ଗାଁକୁ କାମ, ମାଙ୍କୁ ସମ୍ମାନ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟେ ପଟେ ଗର୍ଭବତୀ ମା ନିଜ ପିଲାର ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ବେଳେ କେବେ ମିଳିବ ପୀଡ଼ିତାକୁ ନ୍ୟାୟ?
କେବେ ଶୁଖିବ ଆଖିରୁ ଲୁହ, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।